ବର୍ଷା କରୁଛି ବେହାଲ। ମୁମ୍ବାଇର ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସୋମବାର ବିଳମ୍ବିତ ରାତିରୁ ଲଗାଣ ବର୍ଷା ପରେ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବାଣିଜ୍ୟିକ ସହର ମୁମ୍ବାଇରେ। ପଶ୍ଚିମ ରାଜପଥ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇଛି। ସ୍ଥିତିକୁ ଦେଖି ରାଜ୍ୟ ସରକାର ମୁମ୍ବାଇ ଓ ଆଖପାଖ ଅଞ୍ଚଳର ସମସ୍ତ ସରକାରୀ ଅଫିସକୁ ଛୁଟି ଘୋଷଣା କରିଥିବା ବେଳେ ବନ୍ୟାଜଳ ନିଷ୍କାସନ ପାଇଁ ଉଦ୍ୟମ କରୁଛି ମୁମ୍ବାଇ ମହାନଗର ନିଗମ।
ବର୍ଷା କରିଛି ବେହାଲ। ପୁଣି ସାଂଘାତିକ ହେଲା ମୁମ୍ବାଇର ଅବସ୍ଥା। ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରାସ୍ତା ପାଲଟିଛି ନାଳ। ଏପରିକି ସାନ୍ତାକ୍ରୁଜ ଅଞ୍ଚଳରେ 3 ଜଣ ଯୁବତୀ ନାଳର ବନ୍ୟା ପାଣିରେ ବୋହି ଯାଉଥିବା କୁହାଯାଉଛି। ସୋମବାର ବିଳମ୍ବିତ ରାତିରୁ ଲଗାଣ ବର୍ଷା ଲାଗି ରହିଛି। ଫଳରେ ଚଳଚଞ୍ଚଳ ମୁମ୍ବାଇ ସହର ଏକ ପ୍ରକାରର ଠପ୍ ହୋଇଯାଇଛି। ରେଳ ଲାଇନ୍ ଓ ରାସ୍ତାରେ ପାଣି ଭରି ରହିଥିବାରୁ ଗମନାଗମନ ବନ୍ଦ ହୋଇଛି। କୁର୍ଲାରୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ ଯାଏଁ ରେଳ ସେବା ଜାରି ରଖିବା ଅସମ୍ଭବ ହୋଇଛି। ସ୍ଥିତି ଏପରି ହେଉଛି ଯେ ମହାରାଷ୍ଟ୍ର ସରକାର ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳର ସମସ୍ତ କାର୍ଯ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି।
मैं पिछले 1.5 से 2 घंटे से यहाँ पे खड़ा हूँ। फुल बारिश है, यहाँ पे पानी कम हो ही नहीं रहा। दूसरा रूट जाने के लिए माटुंगा सर्कल आएगा, लेकिन वहाँ पे भी आगे जो परेल पे इससे ज़्यादा पानी है। तो अभी तक मैं यहाँ पे खड़ा हूँ, जब पानी कम होगा तो यहाँ से मैं देखेंगे, जाऊँगा रिटर्न।
रात को 3:30 बजे से फंसे हैं। एक्चुअली एयरपोर्ट जाने के लिए बुकिंग उठाए थे और ये पोजीशन से गाड़ी नहीं जा पाई, तो रात को 3 बजे से हम यहाँ पे अटके हुए हैं। और यहाँ पे तो फिलहाल अभी थोड़ा पानी कम हुआ है, रात में कम से कम 4 से 5 फीट पानी था।
ଲଗାଣ ବର୍ଷା ଯୋଗୁଁ କାନ୍ଦିବଲିରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ରାସ୍ତା ଉପରେ ଭୂସ୍ଖଳନ ହୋଇଛି। ଫଳରେ ସହର ପଶ୍ଚିମ ଅଞ୍ଚଳରେ ଦକ୍ଷିଣ ମୁମ୍ବାଇ ଯାଏଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ବିତ୍ପାତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
तो अब इन सिचुएशन में हमें नहीं लगता कि हम जा पाएंगे, तो हम हमारी बस वापस रिटर्न लेके जा रहे हैं। और करीबन बहुत सारी बसेस है, कार है, बाइक है, तो बहुत लोग रिटर्न जा रहे हैं।
ରାସ୍ତାରେ ଯାନବାହନର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ସବୁଠି ପାଣି ଭରି ରହିଛି। ଲୋକେ ମଙ୍ଗଳବାର ଭୋରରୁ ରାସ୍ତାରେ ଅଟକି ରହିଥିବା ଜଣାପଡ଼ିଛି। ଅନ୍ୟପଟେ ବିଏମ୍ସି ପକ୍ଷରୁ ପାଣି ନିଷ୍କାସନ ପାଇଁ ଉଦ୍ୟମ ବି ଜାରି ରହିଛି। ହେଲେ ଏବେ ବି ସହରରେ ବର୍ଷା ଲାଗି ରହିଛି। Bureau report, Kanak news.